ଆପଣ ବୋଧେ ଲିଜେଣ୍ଡସ୍ ଲିଗ୍ ଦେଖୁନଥିବେ, ହେଲେ ଲିଜେଣ୍ଡସ୍ ଲିଗ୍ରେ ଏଭଳି ଏକ ଝଗଡ଼ା ହେଇଛି ଯାହା ବର୍ତ୍ତମାନ ସବୁ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଛି। ଗୌତମ ଗମ୍ଭୀର ଏବଂ ଶ୍ରୀଶାନ୍ତଙ୍କ ମଧ୍ୟରେ ଏକ ବଡ଼ ଝଗଡ଼ା ହୋଇଛି। ଯେତେବେଳେ ଲେଜେଣ୍ଡସ୍ ଲିଗ୍ ମ୍ୟାଚ୍ ଚାଲୁଥିଲା ଏବଂ ଗୌତମ ଗମ୍ଭୀର ବ୍ୟାଟିଂ କରୁଥିଲେ, ଶ୍ରୀଶାନ୍ତ ବୋଲିଂ କରୁଥିଲେ, ସେତେବେଳେ ଶ୍ରୀଶାନ୍ତ ପ୍ରଥମେ ଗମ୍ଭୀରଙ୍କୁ କ'ଣ କହିଥିଲେ। ପରେ ଏ ଝଗଡ଼ା ଏତେ ଦୂରକୁ ଚାଲି ଯାଇଥିଲା ଯେ ଶ୍ରୀଶାନ୍ତଙ୍କୁ କହିବା ଅନୁସାରେ ଗୌତମ ଗମ୍ଭୀର ତାଙ୍କୁ ଫିକ୍ସର ବୋଲି କହିଥିଲେ। ଫିକ୍ସର ଅର୍ଥାତ୍ ଶ୍ରୀଶାନ୍ତଙ୍କୁ ମ୍ୟାଚ୍ ଫିକ୍ସିଂ ପାଇଁ ବ୍ୟାନ୍ କରାଯାଇଥିଲା, ଆପଣମାନେ ସମସ୍ତେ ଜାଣିଥିବେ। ଗୌତମ ଗମ୍ଭୀର ତାଙ୍କୁ ଫିକ୍ସର କହିଥିବା ଇନଷ୍ଟାଗ୍ରାମରେ ଭିଡ଼ିଓ ପୋଷ୍ଟ କରିଛନ୍ତି ଶ୍ରୀଶାନ୍ତ ଏବଂ ସେ ଗମ୍ଭୀରଙ୍କୁ କଟାକ୍ଷ କରି କହିଛନ୍ତି ଯେ ଗମ୍ଭୀର ଏଭଳି ଏକ ପ୍ଲେୟାର ଯେ ତାଙ୍କ ସମସ୍ତ ସାଥୀ ଖେଳାଳିଙ୍କ ସହିତ ଝଗଡ଼ା କରିସାରିଛନ୍ତି। ହେଲେ ଗୌତମ ଗମ୍ଭୀରଙ୍କ ବହୁତ ପ୍ରଶଂସା, ଶ୍ରୀଶାନ୍ତଙ୍କୁ ମଧ୍ୟ ବହୁତ ପ୍ରଶଂସକ ଭଲ ପାଆନ୍ତି। ଆଉ ଯଦି ଏଭଳି ଦୁଇ ଜଣ ଲିଜେଣ୍ଡ ଝଗଡ଼ା କରିବେ, ତେବେ ଯେଉଁ କ୍ରିକେଟ ଫ୍ୟାନ୍ସ ଅଛନ୍ତି ସେମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ?